ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ପିକି ପ୍ରମିସ୍ କରିବାକୁ ଯାଉଥିବେ, ସେତେବେଳେ କାମିନୀ ଆସିକି କହିବେ, ରାମ, ତୁ ତୋ ସିଆଙ୍କ ସହିତ ମିଶିବୁନୁ? ଇଏ ହେଉଛି ତୋ ସିଆ, ଇଏ ତ ପ୍ରକୃତ ସିଆ, ଆଉ ଇଏ ଗୋଟେ ମିଛେଇ, ଇଏ ସବୁବେଳେ ମିଛ କଥା କହେ, ଆଉ ମିଛ କଥା କହିକି ତତେ ଆଉ ସିଆକୁ ଅଲଗା କରିବାକୁ ଚାହୁଁଛି। ତାପରେ ରାମ ରୁହିଙ୍କ ପାଖକୁ ପଳେଇବେ, କହିବେ, ମିଛ କହିବା ବହୁତ ଖରାପ ମ୍ୟାନର୍ସ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ତମେ ବହୁତ ବ୍ୟାଡ଼୍ ଗାର୍ଲ। ତାପରେ ରୁହି କହିବେ, ସିଆ, ତମେ ମୋତେ ଜୋରସେ ଜାବୁଡ଼ିକି ଧର, ତମକୁ ମୋତେ ସେ ଅଲଗା କରିପାରିବେନି। ତାପରେ ସିଆକୁ ରୁହି କହିବେ, ଏତିକି ଟାଇଟ୍ରେ ତମେ ହେଉଛ ବ୍ୟାଡ଼୍ ଗାର୍ଲ, ତାପରେ ତମେ ଏଠୁ ଯାଅ। ତାପରେ ଚିକି କାନ୍ଦିକି ସେଠୁ ପଳେଇବେ। କାମିନୀ କହିବେ, ଏବେ ତମ ଦୁଇ ଜଣ ଏମିତି ରହିବ, ଦେଖିଲୁ ତ ସିଆ, ତୁ ଜମା ବ୍ୟସ୍ତ ହୋନା, ମୁଁ ତ ଏବେ ଏ ରୁମ୍ରୁ ତାକୁ ବାହାର କରୁଛି, ସବୁଦିନ ପାଇଁ ତାକୁ ଘରୁ ବାହାର କରିଦେବି। ରୁହି କହିବେ, ସମସ୍ତେ ବୋକି କୋଉଠିକାର, ନିଜ ଅସଲି ସିଆକୁ ବାହାର କରିକି ଖୁସି ହେଉଛନ୍ତି। ଲାଗୁଛି ହାତୀ ମୁଣ୍ଡରେ ସୁନା କଳସ ମୋ ମୁଣ୍ଡରେ ହିଁ ଢାଳିଛି। ସେପଟେ ଚିକି କାନ୍ଦି କାନ୍ଦିକି ମନ୍ଦିରକୁ ଯିବେ ଆଉ ଦୀପ ଜାଳିବେ, ଦୀପର ଜ୍ୟୋତିରେ ନିଜ ହାତକୁ ରଖିବେ, କହିବେ, ମମି, ତୁ ମୋ ସହିତ ବହୁତ ଅନ୍ୟାୟ କରିଛୁ। ଲୋକ ଭାବନ୍ତି ଯାହା ହେଉଛି ଭଲ ହେଉଛି, ହେଲେ ତୁ ମୋ ସହିତ ଆଜି ଯାହା କରିଛୁ ସେଇଟା ଜମା ବି ଠିକ୍ କରିନୁ। ଆଜି ଯାଏଁ ମୁଁ ତୋତେ କହିଛି ଆଉ ତୁ ଶୁଣିଛୁ, ଆଜି ତୁ କହିବୁ ମୁଁ ଶୁଣିବି। ରାମଙ୍କ ଉପରେ ଖାଲି ମୋ ଅଧିକାର ଅଛି, ଆଉ ଏ ଦୀପ ରାମଙ୍କର ମୋର ଭଲ ପାଇବାର ପ୍ରତୀକ। ଆଉ ସେଇ ଟାଇମ୍ରେ ଦୀପଟା ଲିଭିଯିବ। କହିବେ, ମମି, ତୁ ଏ କ'ଣ କଲୁ? ତୁ ଏସବୁ କ'ଣ ଭଲ କରୁଛୁ? ତୋ ହାତରେ କ'ଣ ଏତିକି ଟିକେ ବି ଶକ୍ତି ନାହିଁ? ତୁ ଗୋଟେ ମିନିଟ୍ ବି ମୋ ପ୍ରେମର ସନ୍ତକକୁ ଜଳେଇକି ରଖିପାରିଲୁନୁ? ତୁ ଏସବୁ କ'ଣ କଲୁ? ତାପରେ ସେ ଘଣ୍ଟି ବଜାଇବାକୁ ଲାଗିବେ, ତାଙ୍କ ହାତରୁ ବ୍ଲଡ଼୍ ବାହାରିବ। ଶିବ ଆଉ ନିଧି ସେ ଆସିକି ଚିକିକୁ ଅଟକାଇବାକୁ ଚାହିଁବେ। ତାପରେ ଚିକି କହିବେ, ତୁ କହ ମମି, ମୋର ପ୍ରଶ୍ନର ତୁ ଉତ୍ତର ଦେ, ତୁ କାହିଁକି ଏମିତି କଲୁ? ତୁ ମୋ ଇଂଲିଶ ମିଡ଼ିୟମକୁ ଭଲ କରିଦିଏ, ଇଂଲିଶ ମିଡ଼ିୟମ ଖାଲି ମୋର। ତାପରେ ନିଧି କହିବେ, ହଁ, ସେ ତମର। ଆଉ ଶିବ କହିବେ, ହଁ, ତୁ ଲଢ଼, ଏଇଆ ହିଁ ଦେବୀ ମାଆଙ୍କର ଇଚ୍ଛା। ତାପରେ ଦେବୀ ମାଆଙ୍କ ଶକ୍ତିରେ ଦୀପର ଜ୍ୟୋତି ଲାଗି ଜଳିବାକୁ ଲାଗିବ। କହିବେ, ଦେଖିଲ ତ ଶିବ, ଦେଖିଲୁ ତ କେମିତି ମୋ ପ୍ରେମର ସନ୍ତକକୁ ମୋ ମମି କେମିତି ଜଳେଇ ଦେଲେ? ହଁ, ତୁ ଠିକ୍ କହୁଛୁ ଚିକି, ହେଲେ ତୋତେ ଲଢ଼ିବାକୁ ପଡ଼ିବ, ତୋତେ ସେ ରୁହିର ସାମ୍ନା କରିବାକୁ ପଡ଼ିବ, ଏଇଟା ହିଁ ତୋ ମମିର ଇଚ୍ଛା। ତାପରେ ଚିକି କହିବେ, ମୁଁ ତୋ ଆଗରେ ଶପଥ କରୁଛି ମମି, ଦୀପର ଜ୍ୟୋତିରେ ତାଙ୍କ ହାତକୁ ରଖିକି, ମୁଁ ଯେମିତି ହେଲେ ଇଂଲିଶ ମିଡ଼ିୟମକୁ ଭଲ କରିଦେବି। ଆଉ ସେପଟେ ରାମ ଆସିବେ, ରୁହି ଆଉ ମାଧବୀ ତାଙ୍କ ଡ୍ୟାନ୍ସ କରୁଥିବେ। ତାପରେ ମାଧବୀ ଡ୍ୟାନ୍ସ କରିକି କହିବେ, ମୋ ଝିଟିପିଟି ସହିତ ରାମର ଏବେ ବାହାଘର ହେଇଯିବ, ସେ ଚିକିକୁ ମିଳିବ ଯେସାକୁ ତେସା, ଆଉ ଆମକୁ ମିଳିବ ପଇସା ହିଁ ପଇସା। ରୁହି କହିବେ, ଚିକି କେମିତି ମରଣ ମୁହଁରୁ ଫେରି ଆସିକି ମୋ ପାଖରୁ ହାରିଗଲା। ତାପରେ ମାଧବୀ କହିବେ, ତୁ ଡେରି କରନା ଝିଟିପିଟି, ତୁ ରାମକୁ ଜଲ୍ଦି ବାହା ହେଇଯା। ମାଧବୀ କହିବେ, ନୂଆ ବର୍ଷରେ ହେଲା ନୂଆ ଧମାକା, ମୋ ଝିଟିପିଟି ସହିତ ବାହାଘର ହେଲା ରାମର ପକ୍କା। ତାପରେ ସେ ଏହା କହିକି ନାଚିବାକୁ ଲାଗୁଥିବେ। ସେଇ ଟାଇମ୍ରେ ରାମ ଆସିବେ ବଲ୍ ଧରିକି, ଆଉ ରାମ ମାଧବୀକୁ ଠେଲିଦେବେ, ସେ ଖଟ ଉପରେ ପଡ଼ିଯିବେ। ତାପରେ ରୁହି ବ୍ୟସ୍ତ ହେଇକି ମ୍ୟୁଜିକ୍ ବକ୍ସ ବନ୍ଦ କରିଦେବେ। ତାପରେ ମାଧବୀ କହିବେ, କିଏ ବେ? ତାପରେ ରାମ କହିବେ, ନା ନା, ଏମିତି କୁହନ୍ତିନି, ଏସବୁ ବ୍ୟାଡ଼୍ ମ୍ୟାନର୍ସ। ମାଧବୀ କହିବେ, ମୁଁ ଟିକେ କରେ ବଞ୍ଚିଗଲି, ନହେଲେ ବ୍ଲଡ଼୍ ବାହାରିକି ମୁଁ ଆଜି ତ ମରିଯାଇଥାନ୍ତି। ତାପରେ ସେ ରାମକୁ ମାରିବାକୁ ତାଙ୍କ ପାଖକୁ ଯାଉଥିବେ। ତାପରେ ରୁହି ତାକୁ ଅଟକାଇବେ, କହିବେ, ରୁହ ଆଣ୍ଟି, ରହିଯାଅ।